ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ଋଣ ମେଳା। ପୁରୀ ଜିଲ୍ଲା ନିମାପଡ଼ା ମୁକ୍ତାକାଶ ରଙ୍ଗମଞ୍ଚରେ କାନାରା ବ୍ୟାଙ୍କ ପକ୍ଷରୁ ଏସଏଚଜିଙ୍କ ପାଇଁ ଋଣ ପ୍ରଦାନ ମେଳା ଏବଂ ଆର୍ଥିକ ସ୍ବାକ୍ଷରତା ଶିବିର ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟିକା ତଥା ରାଜ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କାନାରା ବ୍ୟାଙ୍କ ଓଡ଼ିଶା ଶାଖା ମୁଖ୍ୟ ମହାପ୍ରବନ୍ଧକ ଜଗଦୀଶ ଚନ୍ଦ୍ର, ନିର୍ଦ୍ଦେଶକ ଦିବାକର ପ୍ରସାଦ ହରିଚନ୍ଦନ, ମିଶନ ଶକ୍ତିର ଅତିରିକ୍ତ ସଚିବ ସୁମିତ୍ରା ପଟ୍ଟନାୟକ ପ୍ରମୁଖ ସାମିଲ ହୋଇଥିଲେ। ଏହି ଋଣ ମେଳାରେ ନିମାପଡ଼ା, ଧୁମାଳ, କୋଣାର୍କ, ଅସ୍ତରଙ୍ଗ, ପିପିଲି ଏବଂ ବଡ଼ମାଛପୁର ପ୍ରଭୃତି ପୁରୀ ଜିଲ୍ଲାର 6ଟି ଶାଖା ମଧ୍ୟରେ ଥିବା 1500 ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 75 କୋଟି ଟଙ୍କାର ଚେକ୍ ବଣ୍ଟନ କରାଯାଇଥିଲା। ଏଥିରେ 51,000 ମହିଳା ଉପକୃତ ହେବେ ଏବଂ ସେମାନଙ୍କ ଦ୍ୱାରା ଉତ୍ପାଦିତ ଦ୍ରବ୍ୟ ବିକ୍ରୟ କରିବା ପାଇଁ ଉପଯୁକ୍ତ ବଜାର ଯୋଗାଇ ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ।
ଯେଉଁଥିରେ ମହିଳାମାନଙ୍କର ଅର୍ଥନୈତିକ ସ୍ୱାବଲମ୍ବୀ ହେବେ, ମହିଳାମାନଙ୍କ ଉତ୍ପାଦିତ ସାମଗ୍ରୀକୁ ମିଶନ ଶକ୍ତି ଏକ ବଡ଼ ବଜାର ସହିତ ଲିଙ୍କ କରୁଛି ଏବଂ ମିଶନ ଶକ୍ତିର ମାଆମାନଙ୍କ ପାଇଁ ବ୍ୟାଙ୍କମାନେ ବହୁତ ଭଲ କାମ କରୁଛନ୍ତି କି ଠିକ୍ ସମୟରେ ଅର୍ଥରାଶି ଦେଉଛନ୍ତି। ମୁଁ କାନାରା ବ୍ୟାଙ୍କର ସମସ୍ତ ଅଧିକାରୀମାନଙ୍କୁ ଧନ୍ୟବାଦ ଜଣାଇବି। ବ୍ୟାଙ୍କମାନଙ୍କର ସହାୟତା ଅଛି, ତେଣୁ ନିଶ୍ଚିତ ଭାବେ ଆମ ଅଞ୍ଚଳର ମହିଳା ଏଥିରେ ଲାଭାନ୍ୱିତ ହେବେ, ସ୍ୱାବଲମ୍ବୀ ହେବେ, ଅର୍ଥନୈତିକ କ୍ଷେତ୍ରରେ ତାଙ୍କର ବିକାଶ ହେବ, ଏଇଟା ମୁଁ ଆଶା ରଖୁଛି।
इस जिले में अपना जो इसका है, यहाँ से 10 करोड़ का यहाँ से आज फाइनेंस हो रहा है, 10 करोड़ का फाइनेंस हो रहा है यहाँ से। और पूरा उड़ीसा शहर में जो हमारे डिफरेंट डिफरेंट रीजनल ऑफिस है, संबलपुर में, कटक में है, भद्रक में है और अपना भुवनेश्वर में तो है ही। तो करीब 75 करोड़ का 1500 ग्रुप का होगा और इस पर्टिकुलर कैंप में 10 करोड़ का फाइनेंस हम कर रहे हैं। अभी गवर्नमेंट ने भी बोला है कि एग्री से थोड़ा एमएसएमई में जाना है, तो हम उसमें भी थोड़ा कर रहे हैं। मैक्सिमम एग्रीकल्चर का अभी थोड़ा थोड़ा एमएसएमई में स्टार्ट हुआ है।